ଆଭା, ତମେ କୁଆଡ଼େ ଯାଉଛ?
ମାତା ରାଣୀ।
ମାତାରାଣୀ।
Yes.
Yes. ଆମ ରଜ ଛୁଟି ସରିଗଲା, ଏବେ ପାଠ ପଢ଼ିବ। ଓକେ। ମ୍ୟାମ୍ ଫୋନ୍ କରିଥିଲେ, ସ୍କୁଲ ମ୍ୟାମ୍, ଯେ ଆଭା କାହିଁ ସ୍କୁଲ ଆସୁନି? ମୁଁ ଏପଟେ ବାନ୍ତି କରିକିରି ପୁରା ବାନ୍ତି ପେସେଣ୍ଟ ଆଉ କହିବାକୁ ଗଲେ ଚଳେ। ଆଉ ଦେଖିପାରୁଥିବେ ହାଲତ, ଆଉ କ'ଣ କହିବି? ଆଚ୍ଛା, ମୋର ତ ଏଇଟା ସାଲାଇନ୍, ବାନ୍ତି କରିବା ଏଇଟା କିଛି ନୂଆ କଥା ନୁହଁ। ଆଭାର ଛୁଟି ସରିଗଲା, ଆଭା ଏବେ ଚାଲିଲା ପାଠ ପଢ଼ିବ ନା? ଆଭା, ମୁଁ ଆଭା ପାଠ ପଢ଼ିବ। ତମେ ପାଠ ପଢ଼ି କ'ଣ ହବ କୁହ?
ପାଠ ପଢ଼ି ମଣିଷ ହେବି।
କ'ଣ ହବ?
ପାଠ ପଢ଼ିବି, ଚାକିରି କରିବି, ବଡ଼ ମଣିଷ ହେବି।
ବଡ଼ ମଣିଷ ହବ। ଆଚ୍ଛା, ଆଉ ମାଉସୀ ଧନ କ'ଣ ଚାକିରି କରିଛି?
ରୋଷେଇ ଚାକିରି।
ରୋଷେଇ ଚାକିରି? ହେ ଭଗବାନ, ଦେଖ ରେ ମାଉସୀ, ଦେଖ, ତୁ ରୋଷେଇ ଚାକିରି କରିଛୁ। ରୋଷେଇ ଚାକିରି କରୁଛୁ, ଦେଖ ମାଉସୀ, ତୁ ରୋଷେଇ। ଆଉ ମାମୁଁ କୋଉ ଚାକିରି କରିଛି? କି ଚାକିରି? ଅଫିସ ଚାକିରି। ମାମୁଁ କରିଛି ଅଫିସ ଚାକିରି, ଆଉ ମାଉସୀ କରିଛି କ'ଣ ରୋଷେଇ ଚାକିରି। ତମେ ବା କହିଲ ରୋଷେଇ ଚାକିରି କରିଛି। ଆଚ୍ଛା, ହଉ। ଆଉ ତମେ ଭଲ ପାଠ ପଢ଼ିବ, ଚାକିରି କରିବ।
ମାମା କିଏ ଫୋନ କଲା?
ଆଚ୍ଛା, କିଏ ଫୋନ୍ କଲା? କିଏ ଫୋନ୍ କଲା ଦେଖିବା ଆମର। କୁହନ୍ତୁ, ମୁଁ ଏବେ ଘରକୁ ଯାଉଛି, ବାଇ ବାଇ।
ନା, ଆମେ ଘରେ ଯାଉନା।
ନା ନା।